ତୁ ଯୋଉଠି ମୁଁ ବି ସେଇଠି। କଣ ମୁଁ ମୁଁ ହଉଛୁ? କବାଟ ଖୋଲେ।
ଠିକ ଅଛି। ଭାଇ, ଏତେ ଦିନ ପରେ ତମର ମୋ କଥା ମନେ ପଇଲା।
ଆଲୋ, ତୋ କଥା ସବୁବେଳେ ମନେ ପଡୁଛି, ହେଲେ ଟାଇମ୍ କାହିଁ? ସେପଟେ କୋଠା କାମ ଚାଲିଛି, ତଳେ ଠିଆ ହେଇ ମୋ ହାଲତ ଖରାପ ହେଇଗଲାଣି। ଆଉ ଛାଡ଼ ଛାଡ଼େ, କେମିତି ଅଛୁ କହିଲୁ?
ସେ କଥା ନ ପଚାରିବ ଭଲ।
ହଁ, ତୋ ଅବସ୍ଥା ଦେଖି ମୁଁ ବୁଝିପାରୁଛି ତୁ କେତେ ଦୁଃଖରେ ଥିବୁ।
ସେ ଦୁଃଖ ସିନା ମୁଁ ସହିଯିବି, ହେଲେ ତମେ ନ ଆସିବା ଦୁଃଖଟା ନା ମୁଁ ଜମାରୁ ବି ସହିପାରୁନି। ସତ କହୁଛି ଲାଲା ଭାଇ, ମୁଁ ନା ଖାଇଲେ, ବସିଲେ, ଶୋଇଲେ, ଉଠିଲେ ସବୁବେଳେ ଖାଲି ତମ କଥା ହିଁ ମୋର ମନେ ପଡୁଛି।
ଆଲୋ, ମୁଁ ପୁରା ପାଣି ପିଲା ବେଳେ ଗିଲାସ ଭିତରେ ତୋର ଫଟୋ ଖାଲି ଦେଖାଯାଉଛି। କଣ କରିବି? ଏ ଶିଖା, ଏତେ ଦିନ ପରେ ଆସିଛି, ଟିକେ ରୋମାନ୍ସ ଫୋମାନ୍ସ ହବ ନା?
ଆରେ ବାବା, ଏ ତମକୁ ଖୁସି କରିବା ପାଇଁ ତ ଏଇ ଶିକାର କେବଳ ଜନ୍ମ।
ସତରେ?
ଓ!
ବାପା।
ବାପା ଡାକିବାକୁ ତତେ ଟିକେ ଲାଜ ଲାଗିଲାନି? ଶେଷରେ ମୋରି ବୋହୂ ହେଇ ଗୋଟାଏ ପରପୁରୁଷକୁ ଛାତିରେ ଜାବୁଡ଼ି ଧରିଛୁ। ଛି!
ବାପା, ଖାଇବା ଥଣ୍ଡା ହେଇଗଲାଣି, ଖାଇବ ଚାଲ।
ରଖ ଖାଇବା। ଖାଇବା ତ ଦୂରର କଥା, ତୋ ହାତରୁ ପାଣି ଟୋପାଏ ବି ମୁଁ ଛୁଇଁବିନି।
ବାପା, ମୁଁ ଏମିତି କଣ କରିଦେଲି ଯେ ତମେ ମୋ ହାତରୁ ପାଣି ଗ୍ଲାସ ବି ଛୁଇଁବନି?
କଣ କରିଛୁ ତୁ ନିଜେ ଜାଣିପାରୁନୁ? ଠିକ ଅଛି, ମୋ ପୁଅ ଅଂଶୁ ଆସୁ, ମୁଁ ତାକୁ ସବୁ ସତ କଥା କହିଦେବି।
ଲାଲା ଭାଇ।
ଏସବୁ କଣ ହଉଛି? ଏସବୁ କଣ ହଉଛି?
ଇଏ ସବୁ ଫଟୋ ଉଠିକି ରଖିବି ଆଉ ଅଂଶୁ ଆସିଲେ କହିବି, ଅଂଶୁ, ତମେ ଘର ନଥିଲା ବେଳେ ତମ ବାପା ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ।
ବନ୍ଦ କର ସେ ଡ୍ରାମା। ତୋର ସେ ଡ୍ରାମାକୁ ମୋ ପୁଅ ଅଂଶୁ କେବେ ବି ବିଶ୍ୱାସ କରିବନି। ସେ ଜାଣିଛି ତୋ ବାପାର ଚରିତ୍ର କଣ।
କଣ ହେଇଛି ବାପା? ଏତେ ଜୋରେ ପାଟି କରୁଛନ୍ତି କାହିଁକି? ଆରେ, ତମର ପୁଣି କଣ ହେଲା? ତମେ କାନ୍ଦୁଛ କାହିଁକି?
ଶୁଣିବ, ଶୁଣିବ ତ? ତମେ ନଥିଲା ବେଳେ ତମ ବାପା ମତେ
ଆରେ, କଣ ହେଇଛି ତ କୁହ।
ମୁଁ ଆଗକୁ ଆଉ କିଛି ବି କହିପାରିବିନି।
ତମେ ନ କହିଲେ ମୁଁ ଜାଣିବି କେମିତି?
ଆରେ ଅଂଶୁ, ମୁଁ କହୁଛି, ସେ କାନ୍ଦିବାର ନାଟକ କରୁଛି, ନାଟକ।
ନାଇଁ ଅଂଶୁ, ମୁଁ କିଛି ବି ନାଟକ କରୁନି।
ଆରେ, କଣ ହେଇଛି କୁହ।
ସେ କଥା ମୁଁ କହୁଛି ଅଂଶୁ, ଶୁଣ। ତୋ ସ୍ତ୍ରୀ ଗୋଟାଏ ନଷ୍ଟ ଚରିତ୍ର। ଲାଲା ଆଉ ତାର ସମ୍ପର୍କକୁ ମୁଁ ଦେଖିଦେଇଛି ବୋଲି ସେମାନେ ମୋ ନାଁରେ ମିଛ ବଦନାମ କରୁଛନ୍ତି।
ଆଉ ମତେ ନଷ୍ଟ ଚରିତ୍ର ସଜେଇଥିବା ଲୋକଟା ହଉଛ ତମେ।
ଆରେ ଅଂଶୁ, କଥା କଣ କି, ତମେ ଘରେ ନଥିଲା ବେଳେ ତମ ବାପା ଶିଖାକୁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ନାଇଁ ନାଇଁ ରେ ଅଂଶୁ, ଏମାନଙ୍କ ଖରାପ ସମ୍ପର୍କ ଦେଖିଦେଲି ବୋଲି ଏମାନେ ମୋତେ ମିଛରେ ବଦନାମ କରୁଛନ୍ତି। ଏମାନେ ମୋତେ ମିଛ କହୁଛନ୍ତି, ମିଛ।
ଅଂଶୁ, ଆରେ ଆମେ ସିନା ମିଛ କହୁଛୁ, ହେଲେ ଏ ମୋବାଇଲ ଦେଖିଲେ ତମେ ସବୁ ବୁଝିପାରିବ। ଦେଖ।
ହେ ଭଗବାନ!
ମୁଁ ଏସବୁ କଣ ଦେଖୁଛି? ଏସବୁ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାନି କାହିଁକି? ବାପା, ଶେଷରେ ତମେ।
ନାଇଁ ନାଇଁ ରେ ଅଂଶୁ, ନାଇଁ। ଆରେ ତା ନହେଲେ ଅଦିନିଆ ଆକାଶରେ ମେଘଟା ମାଡ଼ି ଆସିବ, ଚାରି ମେଘ 49 ପବନ ଏକାଠି ହେଇଯିବ। ଏମାନେ ମୋ ନାଁରେ ମିଛ କହୁଛନ୍ତି ରେ, ମିଛ କହୁଛନ୍ତି, ମିଛ।
ଅଂଶୁ, ତମେ ଆର କିଛି ବିଚାର କରିବ ନା ପୋଲିସ ପାଖକୁ ମୁଁ ଯିବି?
ନାଇଁ ଶିଖା, ନାଇଁ ଶିଖା, ମୁଁ ତମକୁ ହାତ ଯୋଡୁଛି, ତମେ ପୋଲିସ ପାଖକୁ ଯାଅନି। ଯାହା ତ ହେଇବାର ଥିଲା ହେଇଗଲାଣି, ଘର କଥା ଘରେ ରହିବାକୁ ଦିଅ। ତା ଛଡ଼ା ତମେ ପୋଲିସ ଷ୍ଟେସନ ଗଲେ ଆମେମାନେ ସମସ୍ତେ ବଦନାମ ହେଇଯିବା।
ଠିକ ଅଛି, ତମେ ତାର କିଛି ନା କିଛି ବିଚାର କର।
ଆରେ କି ବିଚାର କରିବି? କି ବିଚାର କଲେ ତମେ ଖୁସି ହବ? କି ବିଚାର କଲେ ତମେ ପୋଲିସ ଷ୍ଟେସନ ଯିବନି?
ତାହେଲେ ଶୁଣ, ଆଜି ଠାରୁ ତମ ବାପାଙ୍କ ସହିତ ଆମ କୌଣସି ସମ୍ପର୍କ ନାହିଁ। ଆଜି ଠାରୁ ମଝି ଘରେ ପାଚେରୀ ଉଠିବ।
ନାଇଁ ଶିଖା, ନାଇଁ।
ଆଉ ପାଚେରୀ ସେପଟେ ରହିବ ତମ ବାପା, ଆଉ ପାଚେରୀ ଏପଟେ ରହିବୁ ଆମେ। ସିଏ ଆମ ମୁହଁ ଚାହିଁବେନି କି ଆମେ ତାଙ୍କ ମୁହଁ ଚାହିଁବୁନି।
ନାଇଁ ଶିଖା, ନାଇଁ, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ବାପା ବୁଢ଼ା ହେଇଗଲେଣି, କେତେବେଳେ କଣ ଯେ ଘଟିବ କିଏ କହିପାରିବ? ତା ଛଡ଼ା ଏ ବୟସରେ ଆମେ ଯଦି ତାଙ୍କଠୁ ଅଲଗା ହେଇଯିବା, ଏ ଲୋକେ କଣ କହିବେ?
ଠିକ ଅଛି, ତାହେଲେ ମୁଁ ପୋଲିସ ପାଖକୁ ଯାଉଛି।
ନାଇଁ ରେ ମା, ମୁଁ ତତେ ହାତ ଯୋଡୁଛି, ମୁଁ କାନ ଧରି ଉଠ ବସ ହଉଛି ରେ ମା, ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, କ୍ଷମା କରିଦେ।
ଆରେ ଶିଖା, ମଉସା ଏତେ ଅନୁତାପ କଲେଣି, ଆରେ ଏଥର ଟିକେ ରାଗ ଶାନ୍ତ କର।
ତମେ ଚିହ୍ନିନ ଲାଲା ଭାଇ, ଏମାନେ ଉପରକୁ ଯାହା ଦେଖାଯାଉଛନ୍ତି ଭିତରଟା ଠିକ ସେଇଆ ନୁହଁ। ଆଜି ମତେ ସେ ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ, କାଲି ହୁଏତ ମତେ ଜୀବନ ମାରି ନଦେବେ ବୋଲି ଆର ପ୍ରମାଣ କଣ?
ହଁ, ତାହା ବି କିଛି ଅସମ୍ଭବ ନୁହେଁ।
ନାଇଁ ଶିଖା, ବାପା ବୁଢ଼ା ହେଇଗଲେଣି, ଏ ବୟସରେ ତାଙ୍କକୁ ଅଲଗା କରିଦେଲେ ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି ଶିଖା, ମୁଁ ତାଙ୍କୁ ଛାଡ଼ି ଜମା ବଞ୍ଚି ପାରିବିନି।
ତମେ ଆର ବିଚାର କଣ କରିବ ମତେ କୁହ।
ନାଇଁ ବୋହୂ, ମତେ ତୁ କ୍ଷମା କରିଦେ ମା, ତୁ ମତେ କ୍ଷମା କରିଦେ, ମତେ ତୁ କ୍ଷମା କରିଦେ, କ୍ଷମା।
ଦୟା, ତମେ ମତେ ଦୟା କର। ଲାଲା ଭାଇ, ଆଜି ଠାରୁ ଏ ଘର ମଝି ଗାର ଟଣା ହବ। ସିଏ ସେପଟେ ରହିବେ ଆଉ ଆମେ ଏପଟେ ରହିବୁ। ତାଙ୍କ ସହିତ ଆମ କୌଣସି ସମ୍ପର୍କ ନାହିଁ।
ଠିକ ଅଛି, ମୁଁ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ଆଜି ଏ ଘରେ ପାଚେରୀ ଉଠିବ। ତମେ ଦୁଇ ଜଣ ମୋ ଭଉଣୀକୁ ଯୋଉ ଅପମାନ କରୁଛ, ସେଥିପାଇଁ ଏ ଘରେ ପାଚେରୀ ଉଠିବ।
ନାଇଁ।
ନିଜ ଶବ ନିଜେ ପକେଇ, ନିଜ ଶବ ନିଜେ।
କାହିଁକି ଶେଫାଳି? ନା ନା, କାହିଁକି ଶୁଣିବି? ଇରେ ମୁଁ କାହାର ଖାଏ ନା ଧାରେ ବା। ଇରେ ଯୋଉମାନେ ମୋ ପାଦ ତଳ ଲୋକ, ସେମାନେ ମୋ ମୁଣ୍ଡ ଉପରେ ବସି ଚଢିବାକୁ କଥା କହିଲେଣି। ଆରେ ହେ, କଣ ଭାବିଛନ୍ତି ଏ ଯଶୋଦାକୁ? ହଁ, ଇରେ ହେ,
ବୋଉ, କଣ ହେଇଛି ବୋଉ? କାହିଁକି ଜୋରେ ପାଟି କରୁଛୁ?
ହଁ, ମୋ ପାଟିଟା ତତେ ଶୁଭି ଯାଉଛି, ଆଉ ଏ ଲୋକମାନେ ଯାହା କହୁଛନ୍ତି ସେ କଥା ତତେ ଶୁଭୁନି ନାଇଁ?
କଣ କହୁଛନ୍ତି ଲୋକମାନେ?
ଏ ଲୋକମାନେ କହୁଛନ୍ତି ତୋ ସ୍ତ୍ରୀଟା ଗୋଟେ ଚରିତ୍ରହୀନା।
ବୋଉ,
କଣ ବୋଉ ବା? ଇରେ ବାହା ହେଇ ଆସିଲା ବେଳେ ଏ କୋଳରେ ଗୋଟେ ଛୁଆକୁ ଧରି ଆସିଛି।
ଏ ବୋଉ, ଲୋକମାନେ ସିନା ଜାଣିନାହାନ୍ତି ସେ ଛୁଆଟା କାହାର, ତୁ କଣ ଜାଣିନୁ ସେ ଛୁଆଟା କାହାର?
ଆରେ ହେ, ତୋ କହିବା ଅନୁସାରେ ସେ ଛୁଆଟା ଯଦି ତା ଭଉଣୀର, ଇରେ ସେ ଛୁଆକୁ ଦେଖିବାକୁ କାହିଁ ତା ଭଉଣୀ ତ ଆସୁନି। ଇରେ କେମିତିକା ମା ସେ? ନା ନା, କେମିତିକା ମା ସେ? ଇରେ ଏତେ ଦିନ ହେଲାଣି ଛୁଆ କଥା ତାର ମନେ ପଡୁନି?
ବୋଉ,
ଏ ଶୁଣ, ତୁ ତୁଳସୀକି ଚିହ୍ନିନୁ, ସେଇଟା ତତେ ମିଛ କହୁଛି। ହେଇଟି ବାପା, ସେ ଛୁଆଟା ତା ଭଉଣୀର ନୁହଁ, ସେ ଛୁଆଟା ହଉଛି ତାର। ହେଇଟି ବାପା, ତୁ ମୋ କଥାକୁ ବିଶ୍ୱାସ କରେ କି ନ କରେ, ହେଲେ ମୋ ଭାବନା କେବେ ମିଛ ହେଇପାରିବନି, ବୁଝିଲୁ? ହେଇଟି ତତେ ବାହା ହେବା ଆଗରୁ ତୁଳସୀ ଆଉ କାହା ସହିତ ପାପ ସମ୍ପର୍କ ରଖି ମା ହେଇସାରିଛି।
ବୋଉ, ମୋ ନାଁରେ କିଛି ନ ଜାଣି ନ ଶୁଣି ମତେ କାହିଁକି ମିଛଟାରେ କଳଙ୍କିନୀ ସଜେଇ ଦଉଛନ୍ତି? ବୋଉ, ମୁଁ ସତ କହୁଛି, ମୁଁ ଜଗନ୍ନାଥଙ୍କ ନାଁ ନେଇ କହୁଛି, କାହା ସହିତ ମୋର ବାପ ସମ୍ପର୍କ ନାହିଁ।
ଆଲୋ ହେ ଅଲେଖଣୀ ବଜାତୁଣି ବାଜିଆ ନାତୁଣି, ଇଲୋ କଣ କହିଲୁ? ପାପ ସମ୍ପର୍କ ନାହିଁ? ହେଇଟି ଏମିତିଆ କଥା କହି ତୁମ ପୁଅକୁ ଭୁଲେଇ ଦେଇପାରିବୁ, ହେଲେ ମତେ ଭୁଲେଇ ଦେଇପାରିବୁନି ଲୋ। ଇଲୋ କଣ କହିଲୁ? ଇଲୋ ତୁ ମତେ କହିଲୁ, ଇଲୋ 4 ମାସର କଅଁଳା ଛୁଆଟା ହେ ମାକୁ ଛାଡି ଗୋଟାଏ ମୁହୂର୍ତ୍ତ ରହିପାରିବନି, ହେଲେ କିଛି ଦିନ ହେଲା ସେ ଛୁଆଟା ତୋ ପାଖରେ ଅଛି। ଇଲୋ ତୁ କହିଲୁ ମତେ, କହ, ଇଲୋ କଅଁଳା ଛୁଆଟା କୋଉ ମାକୁ ଛାଡି ଆଉ କାହା ପାଖରେ ରହିପାରିବ?
କାହିଁକି ରହିପାରିବନି?
ହଁ
ଭଗବାନ ଶ୍ରୀକୃଷ୍ଣ ଯଦି ଦେବକୀ ଗର୍ଭରୁ ଜନ୍ମ ହେଇ ଯଶୋଦା କୂଳରେ ରହିପାରିଲେ, ତାହେଲେ ମୋ ଭଉଣୀର ଛୁଆଟା କାହିଁକି ମୋ କୂଳରେ ରହିପାରିବନି?
ଲୋ ଏ ତୁଳସୀ, ତୁ ମୋ ସହିତ ଯୁକ୍ତି କରୁଛୁ? ହଁ ହଁ
ଯୁକ୍ତି କରୁନି ବୋଉ, ମୋ ପ୍ରତି ଥିବା ତମ ମନର ସନ୍ଦେହକୁ ଦୂର କରିବାକୁ ଚେଷ୍ଟା କରୁଛି।
ଓହୋ ତୁଳସୀ,
ହଁ, ଆ ହାଲ ହେଇଠି ତୁ ଯେତେ ଯାହା ବୁଲେଇ ବଙ୍କେଇ କହିଲେ ମୋ ଭାବନାକୁ ତୁ କିନ୍ତୁ ବଦଳେଇ ଦେଇ ପାରିବୁନି, ବୁଝିଲୁ? ଏଇଠି ମୋ ପୁଅ ସିନା ତତେ ଚିହ୍ନିନି, ହେଲେ ମୁଁ ଜାଣିଛି ତୁ କଣ। ହଁ
ଓହୋ ତୁଳସୀ, ତମେ ଟିକେ ଚୁପ୍ ରୁହ। ମାନବର ଫୋନ।
ହଁ, ଉଠା ଉଠା ଉଠା, ସେଟା କଣ କହୁଛୁ, ଉଠା।
ହଁ କହ ମାନବ। କଣ କହିଲୁ? ତୁ ବୋହୂକୁ ନେଇ ଘରକୁ ଆସିଛୁ? ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ଆରେ ତୁଳସୀ, ତମେ ଜଲ୍ଦି ଯାଅ, ବନ୍ଦାପନା ଥାଳି ସଜ କର।
ହଁ, କିନ୍ତୁ କାହିଁକି?
ମାନବ ତ ବୋହୂକୁ ନେଇ ଘରକୁ ଆସୁଛି। ଆରେ ଯାଅ, ଜଲ୍ଦି ଯାଅ।
ଠିକ ଅଛି।
ବିବେକ, ଇରେ କଣ କହିଲୁ? ଇରେ ମାନବଟା ଆମକୁ ନ ଜଣେଇ ବାହା ହେଇ ଘରକୁ ବୋହୂ ଧରି ଆସୁଛି। ଆସୁ ସେ ଯୋଗନିଖିଆ, ସେ ଯୋଗନିଖିଆର ଦିନକୁ ମୋର ଦିନେ ଚିହ୍ନିବ ଏ ଯଶୋଦାକୁ।
ଓହୋ ବୋଉ, ତୁ କାହିଁ ରାଗୁଛୁ କହିଲୁ?
କଣ? ନାଇଁ।
ସେ ତ ବାହା ହେଇସାରିଛି, ତୁ ରାଗିଲେ ଚଳିବ?
ହଁ, ନା।
ହଁ ଶୁଣ, ମାନବ ଆସୁଛି, ତାକୁ କିଛି କହିବୁନି।
କଣ? ହଁ, ନାଇଁ, ମୁଣ୍ଡରେ ବସାଇ ଫୁଲ ଚନ୍ଦନ ଦେଇ କେନ୍ତେ କରି ପୂଜା କରିବି।
ଆରେ ନୂଆ ବୋହୂଟା କଣ ଭାବିବ କହିଲୁ?
ହୁଁ।
ଆସ ଶେଫାଳି, ଭିତରକୁ ଆସ। ଆରେ ବୋଉ, ବୋଉ, ତୁ ମତେ କ୍ଷମା କରିଦବୁ, ମୁଁ ତତେ ନ ଜଣେଇ ମନ୍ଦିରରେ ବାହା ହେଇ ପଡ଼ିଛି।
ଆରେ ମାନବ, ତୁ କଣ କଲୁ ରେ? ଇରେ ମୁଁ କେତେ କଣ ଭାବିଥିଲି ମୋ ପୁଅଟା ବାହାହେଲେ କେତେ କଣ ଯୌତୁକ ଆଣିବି ବୋଲି, ଇରେ ସବୁ ମାଟିରେ ମିଶେଇ ଦେଲୁ ରେ ମାନବ। ଇରେ ଜାଣିଛୁ ନା, ଭାବିଥିଲି ସେ ଯୋଉ ଆମର ଖରା ଦିନେ ସେ ଯୋଉ ଥଣ୍ଡା ଥଣ୍ଡା ଲାଗିବ, କଣ ସେଇଟା କହୁଛନ୍ତି ତ, ଏସି ଏସି, ଇରେ ସେଇଥିରୁ ଗୋଟାଏ ଆଣିବି ବୋଲି। ଆଉ ଗୋଟା ଯୋଉ ବଡ କାନ୍ଥରେ ଲାଗେ ଦେଖାଏ ବଡ ବଡ ଛବି, ଟିଭି କହନ୍ତି ସେଇଟାକୁ, ଏଲଇଡି ଟିଭି। ହଁ ହଁ, ସେଇ ଟିଭିରୁ ଗୋଟେ ଆଣିବାକୁ। ଇରେ ଏଇ ତୁ ଶେଷରେ ସବୁ ବୁଡେଇ ଦେଲୁ। ଇରେ ମାନବ, ଇରେ ବିବେକଟା ତ ଯାହାକୁ ବାହା ହେଇଛି, ଇରେ ସିଏ ତ ଗୋଟାଏ ଛୁଆର ମା। ଇରେ ଯୋଗ ନିଖିଆ ବାଡି ପଶା, ଇରେ ତୁ ଯାହାକୁ ବାହା ହେଇକି ଆସିଛୁ ସେ କେତେଟା ଛୁଆର ମା ବେ? କହୁନୁ ବା, ଚୁପ୍ ରହିଲୁ କାଇଁ? ମଣ୍ଡା ବଢା ହେଇଛି ପାଟିରେ ମଣ୍ଡା।
କୁହନି।
ହଁ।
ନୂଆ କରି ଝିଅଟା ବୋହୂ ଏ ଘରକୁ ଆସିଛି, ସେ କଥା ଶୁଣିଲେ ଖରାପ ଭାବିବନି।
ହଁ, ନା, ହଁ, ତୁ ଏଟା କ'ଣ ଧରିକି ଆଇଛୁ?
ଶୁଣ, ବୋଉଙ୍କ କଥାକୁ ଜମା ଧରିବନି, ବୋଉ ସବୁବେଳେ ଏମିତି।
ଟିକେ ନାଜ।
ମାନବ, ତମେ ପାଖକୁ ଆସ, ମୁଁ ତମକୁ ବନ୍ଦାପନା କରିଦେବି।
ଭାଉଜ, ଶେଫାଳିକି ଦେଖି ତମ ହାତରୁ ବନ୍ଦାପନା ଥାଳି ଖସି ପଡ଼ିଲା କାହିଁକି?
ମାନବ, ମାନବ, ଇଏ ମୋ ସାନ ଭଉଣୀ ଶେଫାଳି।
ତମେ ଶେଫାଳିକୁ ଆଗରୁ ଜାଣିଛ ନା କ'ଣ?
ନାଇଁ ନାଇଁ, ମିଛ କଥା, ମୋର କେହି ଭଉଣୀ ନାହାନ୍ତି।
ହ୍ୟାଲୋ, ଏ ଶେଫାଳି, ତୁ ବାହାନା କରନା ଲୋ, ବାହାନା କରନା। ତୁ ସେଦିନ ମେଡିକାଲରେ ତୋ ଛୁଆକୁ ମତେ ଧରେଇ ଦେଇ ମେଡିକାଲ ରିପୋର୍ଟ ଆଣିବାକୁ ଯାଇନଥିଲୁ?
ଏ ଚୁପ୍ କର, ମତେ ଲାଗୁଛି ନା ପାଗଳ ହେଇଗଲି। ମାନବ, ମୁଁ ବହୁତ ବୋର ହେଇଗଲିଣି, ମତେ କହିଲ ମୁଁ ଭିତରକୁ ଯିବି।
ହ୍ୟାଲୋ, ଏ ଶେଫାଳି, ତୁ ବାହାନା କରି ଖସି ଯିବାକୁ ଚେଷ୍ଟା କରନା ଲୋ। ତୁ ବାହାନା କଲେ ତୋ ଅପାର ସଂସାରଟା ନିଆଁରେ, ତୋ ଅପାର ସଂସାରରେ ନିଆଁ ଲାଗିଯିବ, ଯୋଉ ନିଆଁରେ କି ତୋ ଅପା ଜଳି ପଡ଼ି ପାଉଁଶ ହେଇଯିବ। ତୁ ସତ କହିଦେଲ, ସତ କହିଦେ, ସେଦିନ ଛୁଆଟାକୁ ତୁ ମତେ ଦେଇ ମେଡିକାଲ ରିପୋର୍ଟ ଆଣିବାକୁ ଯାଇଥିଲୁ। ହ୍ୟାଲୋ, ଏ ଶେଫାଳି, ତୁ ଯଦି ସେ ଛୁଆଟାକୁ ତୋ ପାଖରେ ରଖିବୁନି, ମୁଁ ମୋ ପାଖରେ ରଖି ମଣିଷ କରିବି, ବଡ଼ କରିବି, ସେ ଛୁଆର ଦାୟିତ୍ୱ ମୁଁ ନେବି।
ଚୁପ୍ କର, କଣ ଗପୁଛି ନିଜେ ବି ଜାଣିପାରୁନି। ଛୁଆ ମାନବ, ମତେ ଲାଗୁଛି ତମ ଭାଉଜ ନିହାତି ଗୋଟେ ପାଗଳ, ତାଙ୍କର ମୁଣ୍ଡ ଦୋଷ ଅଛି।
ଭାଇ, ଭାଉଜ ସତରେ ପାଗଳି ହେଇଗଲେଣି। ମୁଁ ତମକୁ ଟଙ୍କା ଦଉଛି, ତମେ ଭାଉଜଙ୍କୁ ନେଇ ମେଣ୍ଟାଲ ଡାକ୍ତର ଦେଖାଅ।
ମାନବ, ତମେ ମତେ ପାଗଳି କହି ଠକି ଦେଇପାରିବନି। ଶେଫାଳି ହେଇପାରେ ତମ ସ୍ତ୍ରୀ, ହେଲେ ସେ ହଉଛି ମୋ ସାନ ଭଉଣୀ।
ଚୁପ୍ କର, କାଇଁ ଭଉଣୀ ଭଉଣୀ କହି ଦୁନିଆ ଦାଣ୍ଡରେ ମତେ ବଦନାମ କରିବାକୁ ବସିଛ? କଣ ଏକା ଚେହେରା ମଣିଷ 10 ଜଣ ନାହାନ୍ତି ନା ଦୁଇଟା ନାଁର ମଣିଷ ନାହାନ୍ତି?
ଭାଉଜ, ବୋଉ ତମକୁ ବୋହୂ ଭାବେ ଗ୍ରହଣ କରୁନଥିଲା। ମୁଁ ବୋଉର ଗୋଡ଼ ହାତ ଧରି ତମକୁ ଏ ଘରୁ ବୋହୂ କରି ନେଇ ଆସିଲି। ଶେଷରେ ତମେ ମୋ ସ୍ତ୍ରୀକୁ ବଦନାମ କରିବାକୁ ବସିଛ। ସମସ୍ତଙ୍କ ସାମ୍ନାରେ ତମେ ତାକୁ କଳଙ୍କିନୀ ସଜେଇ ଦେବାକୁ ବସିଛ।
ଆପଣମାନେ ସମସ୍ତେ ବିଚାର କରନ୍ତୁ, ମୁଁ ଯଦି ଆଜି ଭଉଣୀ ହେଇଥାନ୍ତି, ମୁଁ କେବେ ଆମ ଜୀବନ ନଷ୍ଟ କରିବାକୁ ଚାହିଁଥାନ୍ତି ନା ଭବିଷ୍ୟତଟା ଅନ୍ଧାର କରିବାକୁ ଚାହିଁଥାନ୍ତି? ସମସ୍ତେ କୁହ, କୋଉ ମା କଣ ତା ପିଲାଟାକୁ 10 ମାସ ଗର୍ଭରେ ଧରି ଜନ୍ମ କରି ଅନ୍ୟ ଏକ ନାରୀ ହାତକୁ ଟେକିଦବ?
ଏ ଅଲକ୍ଷଣୀ ବଜାତୁଣି, ଇଲେ ମୋ ବୋହୂ କଣ ପଚାରୁଛି ପରା, ଇଲେ ତା ପ୍ରଶ୍ନର ଉତ୍ତର ଦଉନୁ। ହଁ, କେମିତି ଦବୁ? ଇରେ ତୋ ପାଖେ ଥିଲେ ତ ଦବୁ ନା। ଇଲେ ଅଲକ୍ଷଣୀ, ଏବେ ଉତ୍ତର ଦଉନୁ ଦେ। ଇରେ ଏଇ, ଇରେ ଏ ବିବେକ, ଏଇନା କହ ତୋ ମାଇକିନା ନାଁରେ ତ କେତେ ବଡ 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 କରି କହି ଯାଉଥିଲୁ, ଏବେ ଜାଣିଲୁ ତ ଇରେ ତୋ ମାଇକିନାଟା ତୁଳସୀ କି ବିଛୁଆତି ବୋଲି?
ବିଛୁଆତି ନୁହେଁ ଯଶୋଦା ଦେବୀ, ପୁରା ବାଇ ଢଙ୍କ।
ଇଏ ବାଙ୍କ ବାବୁ କିଏ?
ନମସ୍କାର ନମସ୍କାର ନମସ୍କାର।
ନମସ୍କାର।
ମଉସା, ଆପଣ ହଉଛନ୍ତି ଆମ ଗାଁ ଲୋକ।
ହଁ,
ଦେଖିଲେ, ୟାକୁ ଦେଖି ଚିହ୍ନନ୍ତୁ, ଏ ମୋ ଭଉଣୀ ଶେଫାଳି କି ନୁହଁ? ଦେଖନ୍ତୁ ମଉସା, ଇଏ ମୋ ଭଉଣୀ ଶେଫାଳି କି ନୁହଁ?
ନା, ଇଏ ଶେଫାଳି ନୁହଁ।
ମଉସା,
ନାଇଁ,
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି ମଉସା, ଆପଣ ସତ କହିଦିଅନ୍ତୁ ମଉସା, ଇଏ ମୋ ଭଉଣୀ ଶେଫାଳି।
ଆଉ ତାହେଲେ ମୁଁ ଆଉ ଥରେ ଟିକେ ଦେଖିଦେଉଛି। ଅବଶ୍ୟ ଶେଫାଳି ପରି ଦେଖାଯାଉଛି, ହେଲେ ଶେଫାଳି ନୁହଁ।
ମଉସା,
ଧନ୍ୟବାଦ ମଉସା।
ହେଲେ ଯଶୋଦା ଦେବୀ, ତୁଳସୀ ଏଠି କେମିତି?
ଏ ବାଙ୍କ ବାବୁ, ଏ ତମେ କଣ ମୋ ବୋଉକୁ ଆଗରୁ ଜାଣିଛ ନା କଣ?
ହଁ ହଁ
ହଁ, ଜାଣିଛ?
ହଁ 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 ହଁ
ହଁ
ଓହୋ, ଆରେ ସେ ପରା ମୋ ଭାଇକୁ ବାହା ହେଇଛନ୍ତି।
ହଁ, ବୋହୂ କଥାଟା କିଛି ବୁଝିପାରିଲିନି।
ହଁ, କଣ ବୁଝିପାରୁନ ମ?
ଭାଇ କି ଇଏ ବାହା ହେଇଛନ୍ତି? ହେ ଭଗବାନ, ହେ ଭଗବାନ, ଏ ବସୁଧା ଫାଟି ଯାଉନି କାହିଁକି?
ଏ ବାଙ୍କ ବାବୁ, ତମର କଣ ହେଲା? ଏମିତି ଡେଉଁଛ କାହିଁକି?
ଯଶୋଦା ଦେବୀ, ତୁଳସୀ ଲାଲା ବାବୁଙ୍କୁ ଭଲ ପାଉଥିଲା,
କଣ?
ନାଇଁ ନାଇଁ ନାଇଁ, ମିଛ କହୁଛ, ମିଛ କହୁଛ ତମେ,
ତା ଛୁଆର ମା ହେବାକୁ ମଧ୍ୟ ଯାଉଥିଲା।
ମିଛ, ମିଛ।
ତମକୁ କଣ ଯଶୋଦା ଦେବୀ ଅନ୍ୟ କେହି ମିଳିଲେନି? ଶେଷବେଳକୁ ଗୋଟେ ନଷ୍ଟ ଚରିତ୍ରକୁ ବାହା କରେଇଛ। ଛି ଛି ଛି।
ମଉସା, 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 ସମସ୍ତଙ୍କୁ କହିଦିଅ ତମେ ଯାହା କହୁଛ ସବୁ ମିଛ କହୁଛ ବୋଲି, ମିଛ କହୁଛ ବୋଲି। ତମେ ସମସ୍ତେ ଶୁଣ, ମଉସା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ହଇଲ ହେ ଅଲକ୍ଷଣୀ, ଇଲୋ ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକା ସତ କହୁଛୁ ନାଇଁ ଲୋ?
ହଁ ବୋଉ, ତୁଳସୀ ଯାହା କହୁଛି ସତ କହୁଛି। ତୁଳସୀ ଯଦି ଲାଲାବାବୁଙ୍କୁ ଭଲ ପାଉଥିଲା, ଲାଲାବାବୁ ତୁଳସୀକି ବାହା ନ ହୋଇ ମୋ ସହିତ ବାହାଘର କଲେ କାହିଁକି?
ଆରେ ଏଇଥିପାଇଁ ଲାଲା ବାବୁ ଚାହୁଁଥିଲେ ଯେ କଥାଟା ଲୁଚି ଯାଉ।
ମଉସା,
ପଣୁସ ଖାଇଲେ ସିଏ, ଅଠା ବୋଳିଲେ ତୋ ମୁଣ୍ଡରେ।
ମଉସା,
ଆରେ ତୁ ଟିକେ ମସ୍ତକରେ ଭରି କରିପାରିଲୁନି, ସୁନ୍ଦରୀ ଝିଅ ଦେଖି ବାହା ହେଇଗଲୁ। ଖାଲି ଲାଲା ବାବୁଙ୍କ ସହିତ ଆର ପାପ ସମ୍ପର୍କ ନଥିଲା, ଅନେକ ଲୋକ ସହିତ ଆର ପାପ ସମ୍ପର୍କ ଥିଲା। ଯଦି ସବୁ କଥା ମୁଁ ଖୋଲିକି କହିବି ତାହେଲେ ଇଏ ଆତ୍ମହତ୍ୟା କରିଦବ, ଆତ୍ମହତ୍ୟା।
ମଉସା, ମଉସା, ମୁଁ ଆପଣଙ୍କ ଝିଅ ନହେଲେ ବି ଝିଅ ପରି, ଆପଣ କହିଦିଅନ୍ତୁ ମଉସା, ଇଏ ମୋ କାହିଁକି ମୋ ସଂସାରରେ ନିଆଁ ଲଗେଇ ମୋ ସଂସାରଟା ଭାଙ୍ଗି ଦେଉଛନ୍ତି? ମଉସା, ସମସ୍ତଙ୍କୁ କହିଦିଅନ୍ତୁ ଆପଣ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ବୋଲି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମଉସା, ଗୋଡ଼ ତଳେ ପଡୁଛି।
ଟଙ୍କା ମାଗିବାକୁ ଯାଇଥିଲି, ଚାପୁଡ଼ା ମାରିଥିଲୁ, ମନେ ଅଛି ନା? ମୁଁ ତତେ କହିଥିଲି ସମୟ ସୁଯୋଗ ଦେଖି ସୁଝି ଦେବି। ଦେଖି ଦେଖି ତୁ କହିଲୁ ତୁ ଲାଲା ବାବୁଙ୍କ ଠାରୁ ଟଙ୍କା ଆଣିନୁ, ତୁ ମତେ ଟଙ୍କା ଦେଇନୁ। ହଁ ଯଶୋଦା ଦେବୀ,
କଣ ହେଲା?
ଇଏ ଲାଲା ବାବୁଙ୍କ ଠାରୁ ଟଙ୍କା ଆଣିଛି, ମତେ ମଧ୍ୟ ଟଙ୍କା ଦେଇଛି। ହେଲେ ତମ ଘର କଥା, ମୋର ଯାଏ କେତେ ଆସେ କେତେ। ଏଇ ଏମିତି ଟିକେ ତମକୁ ଦେଖିବାକୁ ଇଚ୍ଛା ହେଲା ତ ବେଳେ ବେଳେ ଚାଲି ଆସେ, ଏମିତି ମଧ୍ୟ ଚାଲି ଆସିଲି। ମୁଁ ଏବେ ଆସୁଛି ଯଶୋଦା ଦେବୀ। ଏ ପାନ ଫାନ ଖାଇଥାନ୍ତ କି?
ଏ ତମେ ଆଣିଛ ଯଦି ଖଣ୍ଡେ ଦଉନ, ମୋ ପାଟିଟା ଖାଲି ପଡିଛି।
ନାଇଁ ନାଇଁ, ପାନ ତ ଆଣିନି, ସଫଳ ଯୋଡ଼େ ଆଣିଥିଲି।
ହଉ ଦିଅ, ଚଳେଇଦବା ଆଉ
ହଁ, ତମର ମୋର ଯୋଉ ଭାବ ନ କହିଲେ ନ ସରେ। ଖାଅ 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 ଖାଅ।
ଦିଅ।
ହଁ ହଁ।
ହେ ହେ,
ଆରେ ବିବେକ, ମୁଁ ଆଜି ଠିକ ବୁଝିପାରୁଛି ତୁ ଏ ତୁଳସୀଟାକୁ ବାହା ହେବା ପୂର୍ବରୁ ମତେ ଜଣେଇ ନଥିଲୁ କାହିଁକି? ଭାବିଥିଲୁ ଏ କଥା ମୁଁ ଜାଣିଲେ ଏ ତୁଳସୀ ବିଷୟରେ ତା ସମ୍ପର୍କଠୁ ବୁଝି ଏ ବାହାଘରଟାକୁ ଭାଙ୍ଗି ଦେଇଥାନ୍ତି ରେ ବେଟି।
ଛି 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 ଛି, ଜଣକୁ ଭଲ ପାଇ ତା ପିଲାର ମା ହେଇ ତମେ ଆତ୍ମହତ୍ୟା ନ କରି ଯାଏ ବଞ୍ଚୁଛ।
ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ହେ ମନ ମୋର, ମୁଁ ସତ କହୁଛି, କାହା ସହିତ ମୋର ବାପ ସମ୍ପର୍କ ନାହିଁ। ହେ, ତମେ ଚୁପଚାପ ଠିଆ ହେଇଛ କଣ? ତମେ ତ କେହି ନ ଜାଣିଲେ, ତମେ ତ ମତେ ଭଲ ଭାବରେ ଜାଣିଛ। କହିଦିଅ ସମସ୍ତଙ୍କୁ, କହିଦିଅ କାହା ସହିତ ମୋର ବାପ ସମ୍ପର୍କ ନାହିଁ ବୋଲି।
କାହାକୁ କହିବି? କିଏ ଶୁଣିବ ମୋ କଥା? ଆରେ ଯେତେ ଜୋରେ ଚିତ୍କାର କରି କହିଲେ ବି ମୋ ସ୍ତ୍ରୀ କ'ଣ ଚରିତ୍ରହୀନାରୁ ଚରିତ୍ରବତୀ ହେଇପାରିବ? ଆରେ ଏ ଦୁନିଆ କ'ଣ ତାକୁ ଅସତୀରୁ ସତୀ ସତୀ ଦେଇପାରିବ? ମୁଁ ଠିକ କହୁଛି ତୁଳସୀ, ମୁଁ ଗପ କହୁଛି, ଗୋଟେ ଅଦିନିଆ ଝଡ଼ର ଗପ। ଏ ଝଡ଼ଟା ଏତେ ଜୋରେ ଆସିଲା ଯେ ଦାଗ ରଖିଦେଇ ଚାଲିଗଲା। ଆରେ ସତ କଣ ସିନା ମୁଁ ଜାଣିଛି, ହେଲେ ମୋ ଚାରିପାଖରେ ଥିବା ଏ ପୃଥିବୀ ସିଏ କଣ ମୋ କଥାକୁ ବିଶ୍ୱାସ କରିବ? ଝଡ଼ ଆସିଲା ତୁଳସୀ, ତା ବାଟରେ ଚାଲିଗଲା, ହେଲେ ମୋ ସଂସାର ଡଙ୍ଗାଟା ଭାଙ୍ଗି ରହି ଚୋରମାର ହେଇଗଲା ତୁଳସୀ। ଅଦିନିଆ ବଢି ପାଣିରେ ମୋ ସଂସାର ଡଙ୍ଗାଟା ଖାଲି ଉବୁଟୁବୁ ହେଇ ଭାସୁଅଛି। ମୁଁ ଜାଣିପାରୁନି ଏ ପାଣି ମେଘର ନା ମୋ ଆଖି ଲୁହର।
ତମେ ସେମିତି କୁହନି ବିବେକ, ତମେ ହଉଛ ମୋର ଶେଷ ଆଶା, ଶେଷ ଭରସା।
ତମ ଆଶା ଗୋଟେ ଶବ ପାଲଟି ଯାଇଛି ତୁଳସୀ।
ତମ ଭରସା ଜୁଇକି ଅପେକ୍ଷା କରି ପଡ଼ି ରହିଛି। ଆଉ ଜାଣିଛ ତୁଳସୀ, ମୋର ସେ ଆଶା ଭରସାକୁ କିଏ ଭାଙ୍ଗି ଦେଇଛି, ଚୁରମାର କରିଦେଇଛି? ତମେ ତୁଳସୀ, ତମେ। ମୁଁ କାଳେ ବଞ୍ଚି ରହିଲେ ତମ ପାଇଁ ଅସୁବିଧା ହବ, ସେଥିପାଇଁ ତମେ ମତେ ଜି ଥାଉ ଥାଉ ମାରି ଦେଇଛ ତୁଳସୀ, ତମେ ମତେ ଜି ଥାଉ ଥାଉ ମାରି ଦେଇଛ।
ବିବେକ, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଏଇନେ ମଉସା ଯାହା କହିଗଲେ ସବୁ ସତ କହିଛନ୍ତି, ମିଛ କହିନାହାନ୍ତି। କାରଣ ତମେ ସେଦିନ ତମ ଘରୁ ବାହାରି ଆସିଲା ବେଳେ ତମ ବାପାଙ୍କୁ ତମେ ମିଛ କହିନଥିଲ, ସବୁ ସତ କହିଥିଲ। କାରଣ ତମେ ଜାଣି ସାରିଥିଲ ତମେ ଲାଲା ଛୁଆର ମା ହବାକୁ ଯାଉଛ। ଆଉ ସେଦିନ ମେଡିକାଲରେ ତମ ହାତରେ ଛୁଆଟାକୁ ଦେଖି ମୁଁ ଯେତେବେଳେ ତମକୁ ପଚାରିଲି ଏ ଛୁଆଟା କାହାର, ତମେ କିଛି ଚିନ୍ତା ନ କରି ସାଙ୍ଗେ ସାଙ୍ଗେ ମତେ କହିଥିଲ ଏଇଟା ମୋ ଛୁଆ। ତମେ ଗୋଟେ ଚରିତ୍ରହୀନ ତୁଳସୀ, ତମେ ଗୋଟେ ଚରିତ୍ରହୀନ।
ବିବେକ,
ବିବେକ ଡାକିବାର ଅଧିକାର ତମେ ହରେଇ ସାରିଛ, ବିବେକ ଡାକିବାର ଅଧିକାର ତମେ ହରେଇ ସାରିଛ।
ବିବେକ, ବିବେକ,
ତମେ ଗୋଟେ ଚରିତ୍ରହୀନ। ଶାଢୀ ବଦଳିବା ଭଳି ପୁରୁଷ ଭଳିଆ ତମର ଗୋଟେ ସଉକ।
ବିବେକ,
ତମେ ଚାଲିଯାଅ, ଏ ଘର ଛାଡ଼ି ଚାଲିଯାଅ କହୁଛି, ଏ ଘର ଛାଡ଼ି ଚାଲିଯାଅ।
ମାର ବିବେକ, ଯେତେ ପାରୁଛ ମାର, ମାରି ମାରି ମତେ ଜୀବନରୁ ମାରିଦିଅ, ହେଲେ ମୁଁ ତମକୁ ହାତ ଯୋଡୁଛି ବିବେକ, ତମେ ମତେ ଏ ଘରୁ ତଡ଼ି ଦିଅନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ତାହେଲେ ଶୁଣ, ତମେ ଯଦି ଏ ଘର ଛାଡ଼ି ନ ଯାଅ, ମୁଁ ଏବେ ତମରି ସାମ୍ନାରେ ଆତ୍ମହତ୍ୟା କରିବି।
ନାଇଁ ବିବେକ, ତମେ ସେମିତି କୁହନି। ଚାଲିଯିବି ବିବେକ, ଚାଲିଯିବି। ତମ ଖୁସି ପାଇଁ, ତମକୁ ଖୁସିରେ ରଖିବା ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ହ୍ୟାଲୋ, ଏ ଶେଫାଳି, ତୁ ସିନା ମତେ ଚିହ୍ନି ପାରୁନୁ, ହେଲେ ମୁଁ ଠିକ ଚିହ୍ନିଛି। ତୁ ହଉଛୁ ମୋ ସାନ ଭଉଣୀ ଶେଫାଳି। ଜୀବନର ରାସ୍ତାଟା ଭାରି ଆଙ୍କା ବଙ୍କା, ଆବଡ଼ା ଖାବଡ଼ା ଲୋ। ଚାଲୁ ଚାଲୁ ଗୋଡ଼ ଖସିଗଲେ ଲହୁ ଲୁହାଣ ହେଇଯିବୁ। ସେତେବେଳେ ତ ଲହୁ ପୋଛିବାକୁ କେହି ନଥିବେ ପାଖରେ, କେହି ନଥିବେ। ବିବେକ, ହେ ମାନବ, ତମେ ସେଦିନ ମତେ ସୀତା ଠାକୁରାଣୀ କହି ଘରକୁ ଯେତେବେଳେ ନେଇ ଆସିଥିଲ, ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ତମେ ସେଇ ସୀତା ଠାକୁରାଣୀ ଭାଉଜକୁ ଆଜି ସନ୍ଦେହ କରି ଘରୁ ତଡ଼ିଦେବ, ଏ କଥା ମୁଁ କେବେ ବି ଭାବିନଥିଲି, କେବେ ବି ଭାବିନଥିଲି। ବିବେକ, ଗଲାବେଳେ ମୁଁ ତମକୁ ଗୋଟାଏ କଥା କହି ଯାଉଛି। ଏ କଲେଜରେ ପଢିଲା ବେଳେ ତମେ ମତେ ଭଲ ପାଉଥିଲ, ହେଲେ କାହାକୁ କହିପାରୁନଥିଲ। ହେଲେ ଆଜି ସମସ୍ତଙ୍କ ଆଗରେ ମୁଁ କହିଦଉଛି, ମୁଁ ତମକୁ ଭଲ ପାଏ ବିବେକ, ମୁଁ ତମକୁ ବହୁତ ଭଲ ପାଏ। ଯୋଉଠି ଥିଲେ ବି, ଯେତେ ଦୂରେ ଥିଲେ ବି, ମୁଁ ତମକୁ ଝୁରି ହେଉଥିବି।
ନିଜେ ସାଜି ନିଜର କପି, ନିଜ ଶବ ନିଜେ ନିଏ ବୋହି, ଭାଗ୍ୟର ସେ ମଶାଣିରେ ବସି ଜାଳେ ରେ ଜୁଇ।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ।
ଓହୋ, ଇଏ ଘରୁ ଗୋଟାଏ କଣ୍ଟା ଗଲା। ଇଏ ବାଙ୍କ ବାବୁ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତେ, ଏ ମୋ ସୁନା ଲାଗି ବୋହୂଟାକୁ ପରା ବଦନାମ କରିଦେଇଥାନ୍ତା। ଏ ମା, ଆ ଘର ଭିତରକୁ ଯିବା। ଆ ଆଲୋ ମୋ ଧନ, ମୋ ସୁନା, ମୋ ଗେଲୁ, ଆ।
ଚାଲନ୍ତୁ ବୋଉ, ଚାଲନ୍ତୁ।
ଆ ଆ ଯା।
ଭାଉଜ ଏମିତି କଣ କହି ଚାଲିଗଲେ? ଶେଫାଳି ପରି ତାଙ୍କର ଆଉ ଗୋଟାଏ ଭଉଣୀ ଅଛି। ନାଇଁ ନାଇଁ ନାଇଁ, ମତେ ଚୁପ୍ ହେଇ ରହିଲେ ଚଳିବନି। ଏ କଥାର ସତ୍ୟତାକୁ ମତେ ବାହାର କରିବାକୁ ପଡିବ। ୟେସ୍, ବାହାର କରିବାକୁ ପଡିବ।
ହାପି ମ୍ୟାରେଜ ସାଙ୍ଗ।
ସାଙ୍ଗ? ଆରେ କିଏ କାହାର ସାଙ୍ଗ? ତୁ ଯଦି ମୋ ସାଙ୍ଗ ହେଇଥାନ୍ତୁ ତାହେଲେ ତୁ କଣ ମୋ ବାହାଘରକୁ ଆସିନଥାନ୍ତୁ?
ଆରେ ଭାଇ, ମୋର ଭୁଲ ହେଇଯାଇଛି। କହିବୁ ଯଦି ମୁଁ କାନ ଧରି ବସ୍ ଉଠେଇବି। କ'ଣ କରିବି କହିଲି ସାଙ୍ଗ, ତୋ ବାହାଘର ଦିନ ହଠାତ୍ ବାପାଙ୍କ ଦେହ ଖରାପ ହେଇଗଲା, କେମିତି ଆସିଥାନ୍ତି କହିଲୁ?
ଆରେ ମଉସାଙ୍କ ଦେହ ଏବେ କେମିତି ଅଛି?
ବାପାଙ୍କ ଦେହ ଭଲ ଅଛି, ଆଉ ତୋ ବାହାଘର ଭଲରେ ହେଇଗଲା ଟି?
ଭଗବାନଙ୍କ ଦୟାରୁ ଭଲରେ ଭଲରେ ହେଇଗଲା।
ସାଙ୍ଗ, ଭାଉଜ ଦେଖିବାକୁ କେମିତି? ସୁନ୍ଦରୀ ତ?
ଧେତ୍, ଆରେ ତୁ ଦେଖିଲେ ଜାଣିବୁନି। ତୁ ଏଇଠି ଛିଡ଼ା ହେଇଥା, ମୁଁ ତୋ ଭାଉଜକୁ ଡାକି ଦଉଛି।
ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ତା ନହେଲେ ଏମିତି ଖୁସି ହଉନଥାନ୍ତା କି ହସୁନଥାନ୍ତା। ହେ ଠାକୁରେ, ମାନବଟା ସବୁବେଳେ ଏମିତି ଖୁସି ହଉଥାଉ। ମୋ ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ରୁଣଝୁଣ କରି ଚାଲେ। ଆଉ ମୁଁ ତାକୁ ସବୁବେଳେ କୁହେ, ତମେ ଏମିତି ପାଉଁଜି ପିନ୍ଧି ମୋ ଚାରିପଟେ ଘୁରି ବୁଲ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ମୁଁ ତତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ।
ହସ ତମେ,
ବଞ୍ଚିଛି, ବଞ୍ଚିଛି ଶେଫାଳି, ଆଜି ମୁଁ ବଞ୍ଚିଛି। ହେଲେ ତମେ ମତେ ମାରିଦବ ବୋଲି ଏକଥା କେବେ ବିଶ୍ୱାସ କରିନଥିଲି।
ହସ।
ବିଶ୍ୱାସ କର ଶେଫାଳି, ମୁଁ କେବେ ତମ ରାସ୍ତାରେ କଣ୍ଟା ହେଇ ଠିଆ ହେବିନି। ତମେ ମାନବକୁ ବିବାହ କରିବା ପୂର୍ବରୁ ମତେ ବିବାହ କରିଥିଲ, ଆଉ ଆମର ଛୁଆଟିଏ ଥିଲା। ଏକଥା କେବେ କାହାରିକୁ କହିବିନି। ବିଶ୍ୱାସ କର ଶେଫାଳି, ତମେ ଗଲା ପରେ ମୁଁ ତମକୁ ବହୁତ ଖୋଜିଛି। ତମେ କୋଉଠି ଥିବ, କଣ କରୁଥିବ, ତମ କଥା ବହୁତ ଭାବିଛି। ତମେ ତ ତମ ସାହାରା ପାଇଗଲ, ମୁଁ ଏଥର ଶାନ୍ତିରେ ମରିପାରିବି ଶେଫାଳି। ଯୋଉଦିନ ତମେ ମୋ ମରିବା ଖବର ଶୁଣିବ, ହେ ଶେଫାଳି, ମୋ ପାଇଁ ଦିଟୋପା ଲୁହ ଗଡ଼େଇ ଦବ। ଶେଫାଳି, ତମେ ତ ତମ ସାହାରା ପାଇଗଲ, ହେଲେ ଆମ ଛୁଆ, ତମେ ତାକୁ କୋଉଠି ଛାଡ଼ିଛ?
ଏ ଶେଫାଳି, ତମେ ମତେ ତା ଠିକଣାଟା ଦିଅ, ମୁଁ ତାକୁ ମୋ ପାଖକୁ ନେଇ ଆସିବି। ପ୍ଲିଜ ଶେଫାଳି, ମତେ ତା ଠିକଣାଟା ଦିଅ ତମେ।
ନା, ମୁଁ ସେ ପିଲାର ଠିକଣା କେବେ ବି ଦେଇପାରିବିନି।
କାହିଁକି ଦେଇପାରିବନି ତମେ?
କାହିଁକି ନା ମୁଁ ଚାହୁଁନି ସେ ପିଲାଟା ଆଗକୁ ମୋ ପାଇଁ ବିପଦ ଏଇଠି ଆଉ।
ଶେଫାଳି,
ହଁ, ସେ ପିଲାଟାକୁ ଯୋଉଠି ରଖିବା କଥା ମୁଁ ଠିକ ଜାଗାରେ ପହଞ୍ଚେଇ ଦେଇଛି। ଆଉ ଜୀବନରେ କେବେ ବି ସେ ମୋର ବିପଦ ଏଇଠି ହବନି, କେବେ ବି ନୁହେଁ।
ଶେଫାଳି, ତମେ ଏତେ ବଡ଼ ସ୍ୱାର୍ଥପର, ନିଜ ଖୁସି ପାଇଁ ଦି ଦିଟା ଜୀବନକୁ ଦୁଃଖ ସାଗରରେ ବସେଇଦେଲ। ଠିକ ଅଛି ଶେଫାଳି, ତମେ ଖୁସିରେ ରୁହ, ଖୁସିରେ ରୁହ ତମେ। ଆସୁଛି ଶେଫାଳି, ଆସୁଛି।
ଆସୁ।
ଆରେ ଚାଲି ଯାଉଛୁ କୁଆଡେ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି?
ସାଙ୍ଗ,
ସୁନ୍ଦରୀ ନା ଅସୁନ୍ଦରୀ?
ତୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର, ଠିକ ମୋ ସ୍ତ୍ରୀ ପରି। ମାନବ, ତୁ ମୋ ସ୍ତ୍ରୀକୁ ଦେଖା କରିବାକୁ ଯାଇ ଯୋଉ ଗିଫ୍ଟଟା ମୋ ପାଇଁ ନେଇଥିଲୁ, ଏ ଗିଫ୍ଟଟା ମୋ ପାଖରେ ରହି ଲାଭ କଣ? ମୁଁ ଏ ଗିଫ୍ଟଟା ଭାଉଜଙ୍କୁ ଦେଇଦଉଛି। ଭାଉଜ, ନିଅ, ଏ ଗୀତା ଛୁଇଁ ଶପଥ କରି କୁହ, ମୋ ସ୍ତ୍ରୀ ଯେମିତି ମତେ ଛାଡ଼ି ଚାଲିଗଲା, ତମେ କେବେ ତମ ସ୍ୱାମୀକୁ ଛାଡ଼ି ଚାଲିଯିବନି।
ଆରେ ତୁ ଛାଡ଼ିଦେଲୁ, ତୋ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ସେଭଳି ସ୍ତ୍ରୀର ତଣ୍ଟି ଚିପି ତାକୁ ଶେଷ କରିଦେଇଥାନ୍ତି।
ନାଇଁ ନାଇଁ ସାଙ୍ଗ, ନାଇଁ ସାଙ୍ଗ,
ସେଭଳି ଝିଅର ଅପମୃତ୍ୟୁ ହୋଇଯିବା ଦରକାର, ଆଉ ନହେଲେ ତାକୁ ଜୋତାରେ ପିଟି ପିଟି ଶାସନ କରିବା ଉଚିତ।
ନାଇଁ ନାଇଁ ସାଙ୍ଗ, ନାଇଁ
ଯାହା କହ ସାଙ୍ଗ, ତୋ ସ୍ତ୍ରୀଟା ଗୋଟେ ଚରିତ୍ରବତୀ ଝିଅ ନଥିଲା।
ନାଇଁ
ଯଦି ଚରିତ୍ରବତୀ ଝିଅ ହେଇଥାନ୍ତା, ସେ କଣ କେବେ ତା ସ୍ୱାମୀକୁ ଛାଡ଼ି ଘର ଛାଡ଼ି ଚାଲି ଯାଇଥାନ୍ତା?
ସାଙ୍ଗ, ନାଇଁ ନାଇଁ ସାଙ୍ଗ, ତୁ ମୋ ସ୍ତ୍ରୀ ନାଁରେ ଏମିତି କହନି ରେ ସାଙ୍ଗ। ମୋ ସ୍ତ୍ରୀର ଅମଙ୍ଗଳ ଚିନ୍ତା କର ନା। ସେ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ଜାଣିଛୁ ସାଙ୍ଗ, ବାହାଘର ବେଳେ ମୋ ପାଖରେ ପଇସାଟିଏ ନଥିଲା ରେ। ତାର ସୁନା ଚୁଡ଼ି ଦିପଟ ପିନ୍ଧିବା ପାଇଁ ଭାରି ଇଚ୍ଛା ଥିଲା। ମୁଁ କଷ୍ଟ କରି ମେହନତ କରି ଏଇ ସୁନା ଚୁଡ଼ି ଦିପଟ ତା ପାଇଁ ଆଣିଛି, ହେଲେ ସିଏ ତ ଆଜି ମୋ ପାଖରେ ନାହିଁ। ଏ ଚୁଡ଼ି ଦିପଟ ମୋ ପାଖରେ ରହି ଲାଭ କଣ? ନେ ସାଙ୍ଗ, ଏ ଚୁଡ଼ି ଦିପଟ ତୁ ଭାଉଜକୁ ଦେଇଦେ।
ସାଙ୍ଗ,
ନେ, ଏ ଚୁଡ଼ି ଦିପଟ ତୁ ଭାଉଜକୁ ପିନ୍ଧେଇ ଦେ ସାଙ୍ଗ।
ଆରେ ସାଙ୍ଗ, ଅତି ଶ୍ରଦ୍ଧାରେ ତୁ ତୋ ଭାଉଜ ପାଇଁ ଚୁଡ଼ି ଦିପଟ ଆଣିଛୁ, ଦିଅର ହିସାବରେ ତୁ କଣ ଚୁଡ଼ି ଦିପଟ ପିନ୍ଧେଇ ଦେଲେ ହବନି?
ନାଇଁ,
ଆରେ ସାଙ୍ଗ, ଆରେ ସେ ଚୁଡ଼ି ଦିପଟ ତୋ ଭାଉଜକୁ ପିନ୍ଧେଇ ଦେ। ଶେଫାଳି, ଆରେ ସାଙ୍ଗ, ଆରେ ତୋ ଭାଉଜକୁ ଚୁଡ଼ି ଦିପଟ ପିନ୍ଧେଇ ଦେ, ପିନ୍ଧେଇ ଦେ। ଜାଣିଛୁ ସାଙ୍ଗ, ମୋ ଶେଫାଳି ନା ମତେ ବହୁତ ଭଲ ପାଏ।
ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା, ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଦି ଜଣ ଅଧା ଅଧା କରି ପିଉଥିଲୁ, ଆଉ ଗୋଟେ ପଟ ରୁଟିକୁ ଆମେ ଦି ଜଣ ଅଧା ଅଧା କରି ଖାଉଥିଲୁ। ଜାଣିଛୁ ସାଙ୍ଗ, ମୋ ରାତିରେ ଆସିବା ଟିକେ ଡେରି ହେଇଗଲେ ମୋ ସ୍ତ୍ରୀ ମୋ ବାଟକୁ ଚାହିଁ ଅଧା ବାଟକୁ ଚାଲି ଯାଉଥିଲା।
ସହ ମୋର ଯୋଉଦିନ ପ୍ରଥମ ଦେଖା ହେଇଥିଲା, ପ୍ରଥମ ଦେଖାରେ ହିଁ ଶେଫାଳି ମତେ ନିଜର କରିନେଇଥିଲା। ହେଲେ ଶେଫାଳି, ତମେ ମୋ ସାଙ୍ଗର ସ୍ତ୍ରୀ ଭଳି ଅଭିନୟ କରି ମତେ ବାହା ହେଇନ ତ?
ମାନବ।
ନାଇଁ ରେ ସାଙ୍ଗ, ନାରୀମାନେ ଯେତେ ଅଭିନୟ କଲେ ବି ଏ ପୁରୁଷମାନେ ତାଙ୍କର କିଛି କ୍ଷତି କରିପାରିବେନି, କାହିଁକି ନା ନାରୀ ଆଖିର ଦିଟୋପା ଲୁହ ଦେଖିଲେ ଏ ପୁରୁଷ ମାନଙ୍କର ହୃଦୟ ତରଳି ଯାଏ।
ହେଲେ ମୁଁ ପୋଲିସ, ଶେଫାଳି ଯଦି ସେମିତି କିଛି କରେ ତାକୁ ସିଧା ନେଇ ଲକଅପରେ ପୁରେଇ ଦେବି।
ନାଇଁ ରେ ସାଙ୍ଗ, ଏ ସରକାର ନାରୀମାନଙ୍କର, ଯୋଉଥିପାଇଁ ଏ ନାରୀମାନେ ଆଜି ସ୍ୱେଚ୍ଛାଚାରିଣୀ ହେଇଯାଇଛନ୍ତି। ତା ନହେଲେ ମୋ ସ୍ତ୍ରୀ ମୋ କାନ ପାଖରେ କହୁଥିଲା, 7 ଜନ୍ମ ପାଇଁ ସାଥୀ ହେଇଛ, 7 ଦିନରେ ପର କରିଦବନି ତ? ଏ ସାଙ୍ଗ, ସିଏ କହୁଥିଲା ତମେ ପର କରିଦେଲେ ମୁଁ ଜମା ବଞ୍ଚି ପାରିବିନି।
ଆରେ ଏ ସାଙ୍ଗ, ଆରେ ସେ ଛଳନାମୟୀ ସ୍ତ୍ରୀ କଥା ମନେ ପକାଇ ତୁ କାହିଁ କାନ୍ଦୁଛୁ କହିଲୁ?
ନାଇଁ ରେ ସାଙ୍ଗ, କଣ କରିବି କହୁନୁ? ଏ ଅମାନିଆ ଲୁହ ଗୁଡାକ ଜମା ବୋଲ ମାନୁନି ରେ ସାଙ୍ଗ। ଏ ଲୁହ ଗୁଡାକ ଆପେ ଆପେ ଚାଲି ଆସୁଛି। ଛାଡ଼ ସାଙ୍ଗ, ଛାଡ଼। ତୁ ଭାଉଜଙ୍କ ପାଖେ ପାଖେ ରହୁଥିବୁ, ଭାଉଜଙ୍କୁ ଆଘାତ ଦେଲା ଭଳିଆ କେବେ କିଛି କହିବୁନି ରେ ସାଙ୍ଗ, କେବେ କିଛି କହିବୁନି। ଆସୁଛି ସାଙ୍ଗ, ଆସୁଛି ଭାଉଜ, ଆସୁଛି। ମୋ ଭଲ ପାଇବାର ଡଙ୍ଗାଟା ସମୟ ସୁଅରେ ଅନେକ ଦୂରକୁ ଚାଲି ଯାଇଛି। ସ୍ନେହ ମମତାର କୁଟା କାଟି ଦେଇ ଯୋଉ ଛୋଟିଆ ଘରଟେ କରିଥିଲି, ସେ ଘରେ ଆଉ କାହାର ନଜର ଲାଗି ଯାଇଛି।
ମନରେ ତୁ ଆଉ ମନେ ପକାନା।